ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଦୈନିକ କୁମ୍ଭ ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶିର ରାଶିଫଳ ବିଷୟରେ। ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ହୋଇଛି ଏବଂ ଚନ୍ଦ୍ରଙ୍କର ଏହି ଗୋଚର ଆମର ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଆଜି ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ, ଆମର ଏହି ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥାଏ, ତାହେଲେ ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି 2024 ମସିହା ଡିସେମ୍ବର ମାସ 31 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 24 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 14 ମିନିଟ୍। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ରାତ୍ର 3ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ପୂର୍ବାଷାଢ଼ ନକ୍ଷତ୍ରରେ ରାତ୍ର 12ଟା 2 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଉତ୍ତରାଷାଢ଼ ନକ୍ଷତ୍ରକୁ ଗୋଚର କରିବେ। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର। ଘାତ ଚନ୍ଦ୍ର ଆଜି ସିଂହ ରାଶିର। ମକର ରାଶିର ଘାତବାର। ଆଜି ଦିବା 2ଟା 32 ମିନିଟ୍ରୁ 3ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 49 ମିନିଟ୍ରୁ ଆରମ୍ଭ ହୋଇ 5ଟା 37 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 6ଟା 24 ମିନିଟ୍ରୁ 7ଟା 8 ମିନିଟ୍, ଦିବା 9ଟା 7 ମିନିଟ୍ରୁ 11ଟା 28 ମିନିଟ୍, ସନ୍ଧ୍ୟା 5ଟା 14 ମିନିଟ୍ରୁ 6ଟା 53 ମିନିଟ୍, ରାତ୍ର 8ଟା 32 ମିନିଟ୍ରୁ 8ଟା 45 ମିନିଟ୍, ରାତ୍ର 9ଟା 38 ମିନିଟ୍ରୁ 12ଟା 16 ମିନିଟ୍, ରାତ୍ର 2ଟା 1 ମିନିଟ୍ରୁ 3ଟା 47 ମିନିଟ୍ ଏବଂ ରାତ୍ର 4ଟା 39 ମିନିଟ୍ରୁ 6ଟା 25 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ପାଣି କଖାରୁ ଖାଇବା ନିଷେଧ ଅଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଉଛନ୍ତି। ଆପଣ ଆଜି ଆପଣଙ୍କ ପିଲାମାନଙ୍କ ପାଖରୁ ଅନାବଶ୍ୟକ ଚାପ ପାଇବେ। ଅଧ୍ୟୟନରେ କମ୍ ଆଗ୍ରହ ରହିବ। ଆପଣ ଆଜି ଏକ ପୁରୁଣା ବନ୍ଧୁଙ୍କ ଠାରୁ କିଛି ଖୁସି ଖବର ପାଇପାରନ୍ତି। ଚାକିରିରେ ନୂତନ ବନ୍ଧୁ ମଧ୍ୟ ଆଜି ସୃଷ୍ଟି ହେବେ। ବ୍ୟବସାୟୀଙ୍କର ଅବସ୍ଥାରେ ଆଜି ଉନ୍ନତି ଆସିବ। କଳା ଏବଂ ଅଭିନୟ ଜଗତ ସହିତ ଜଡ଼ିତ ଲୋକମାନେ ଭଲ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଭ୍ରମଣ ସମୟରେ ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକର ବିଶେଷ ଭାବରେ ଯତ୍ନ ନିଅନ୍ତୁ, ନଚେତ ଚୋରି ହେବାର ସମ୍ଭାବନା ଅଛି। କିଛି ବାହାର ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଆପଣଙ୍କ ପରିବାରରେ ଆଜି ଉତ୍ତେଜନା ଦେଖାଦେଇପାରେ। କୋର୍ଟରେ ମାମଲାରେ ଆପଣଙ୍କର ସଫଳତା ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କ ସହିତ ଜଡ଼ିତ ଲୋକମାନଙ୍କୁ ଆଜି ତାଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆଜି ପ୍ରେମ ସମ୍ପର୍କରେ ପରସ୍ପରର ଭାବନାକୁ ବୁଝିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁଖ ବଢ଼ିବ। ଆଜି ଆପଣ ପରିବାର ସଦସ୍ୟଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ସାଙ୍ଗମାନଙ୍କ ସହିତ ଗୀତ ସଙ୍ଗୀତ ଆଜି ମନୋରଞ୍ଜନ କରିବେ। ଆଜି ଅଣ୍ଟା କିମ୍ବା ଆଣ୍ଠୁ ସମ୍ବନ୍ଧୀୟ ସମସ୍ୟା ଯନ୍ତ୍ରଣା ଦେଇପାରେ। ପ୍ରିୟଜନଙ୍କର ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ମାନସିକ ଚାପକୁ ବୃଦ୍ଧି କରିପାରେ। ଆଜି ଆପଣଙ୍କର ହଜମ ପ୍ରକ୍ରିୟାରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଖାଇବା ଅଭ୍ୟାସର ଆଜି ଟିକେ ଯତ୍ନ ନିଅନ୍ତୁ। ବାହାର ଜିନିଷ ଖାଇବା ଏବଂ ପିଇବା ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ଭେଟ ହେବାର ମଧ୍ୟ ସମ୍ଭାବନା ଅଛି। ଦୂର ଯାତ୍ରାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।
ଆଜି 51% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ନାରଙ୍ଗୀ। ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ଲାଭ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।